ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ଲାସରୁମ୍ ଷ୍ଟଡ଼ିକୁ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଯେତିକି ବି ଭିଡ଼ିଓ ଡିସ୍କସନ୍ କରିଥିଲେ, ସବୁଗୁଡ଼ାକରେ ଆମେ MCQ type discussion କରିଥିଲେ। ଆଜିର ଭିଡ଼ିଓରେ କିନ୍ତୁ ଏକ ନୂଆ ଜିନିଷ ରଖାଯାଇଛି ଆପଣମାନଙ୍କ ପାଇଁ। ଫାଷ୍ଟ ଆମେ ପଢ଼ିବା ଥିଓରି ପାର୍ଟ, ଆଉ ଦେନ୍ ତାପରେ କରିବା MCQ। ବୁଝିପାରିଲେ? ଆମେ ଯେତେରୁ ଜଲ୍ଦି, ମାନେ ଯେତେ ଶୀଘ୍ର ପାରିବା, ଥିଓରି ପାର୍ଟଟାକୁ ଶୀଘ୍ର ବୁଝି ନେବା ଆଉ ଆମେ ଅଧିକରୁ ଅଧିକ MCQ discussion କରିବା। ମାନେ ସର୍ଟରେ ଆମେ କହିଲେ, ଆମେ ସର୍ଟରେ ବୁଝି ନେବା ଥିଓରି ପାର୍ଟଟାକୁ। ବୁଝିଲେ ତ? ଦେଖନ୍ତୁ, ଭିଡ଼ିଓଟିକୁ ଶୀଘ୍ର ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓଟିକୁ ମଧ୍ୟ ସେୟାର କରିନିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ। ତ ଦେଖନ୍ତୁ, ଫାଷ୍ଟ ଟପିକ୍ ଆପଣମାନଙ୍କ ପାଇଁ ରଖାଯାଇଛି କ'ଣ? ବାକ୍ୟ ଆଉ ବାକ୍ୟର ରୂପାନ୍ତରଣ। ମାନେ ସବୁ ଏକ୍ଜାମ୍ ପାଇଁ ଏଇଟା ହେଲ୍ପଫୁଲ୍, କେବଳ ପିଓ ଆଉ ମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ନୁହେଁ, ସବୁ ଏକ୍ଜାମ୍ ପାଇଁ। ବୁଝିପାରିଲେ? ଦେଖନ୍ତୁ, ଫାଷ୍ଟ ଥିଓରି ପାର୍ଟଟାକୁ ଆମେ କଭର୍ କରିନେବା। ଫାଷ୍ଟ ଟପିକ୍ ଜାଣିପାରିଲେ, ବାକ୍ୟ ଆଉ ବାକ୍ୟର ରୂପାନ୍ତରଣ। ବୁଝିଲା ଫ୍ରେଣ୍ଡସ୍? ତ ଆମେ ଯାହା ବି ରହିଛି, ବାକ୍ୟ ଆଉ ବାକ୍ୟର ରୂପାନ୍ତରଣ ରିଲେଟେଡ୍ ଯାହା ବି ସେ ଭିତରେ ଅଛି, ଆମେ ସବୁ ଜିନିଷକୁ ଫାଷ୍ଟ ବୁଝିବା, ତାପରେ କ୍ୱେଶ୍ଚିନ୍ ଲଗାଇବା। ବୁଝିଲା ତ? ଦେଖନ୍ତୁ, ବାକ୍ୟ ଆଉ ବାକ୍ୟର ରୂପାନ୍ତରଣ। ଫାଷ୍ଟ ଆମେ ଜାଣିବା ବାକ୍ୟ କ'ଣ, ବାକ୍ୟରେ କ'ଣ କ'ଣ ସବୁ ଜିନିଷ ଥାଏ। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତାହେଲେ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇକରି ଯଦି ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ, ତାକୁ ଆମେ ବାକ୍ୟ କହିଥାଉ। ବୁଝିପାରିଲେ? ଆଉ ଯଦି ଦେଖିବା, ସାଧାରଣତଃ ଗୋଟିଏ ଶୁଦ୍ଧ ବାକ୍ୟରେ କିମ୍ବା ସାର୍ଥକ ବାକ୍ୟରେ, ଶୁଦ୍ଧ ବାକ୍ୟ କହିଲେ ଯାହା, ସାର୍ଥକ ବାକ୍ୟ କହିଲେ ତାହା। ଶୁଦ୍ଧ ବାକ୍ୟରେ କ'ଣ କ'ଣ ଜିନିଷ ଥାଏ? ଯୋଗ୍ୟତା ଥାଏ, ଆକାଂକ୍ଷା ଥାଏ ଆଉ ଆସକ୍ତି ଥାଏ। ବୁଝିପାରିଲେ? ତାହେଲେ ଯୋଗ୍ୟତା କ'ଣ? ଦେଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବୁଝିପାରିଲେ? ବାକ୍ୟରେ ଯେଉଁ ବ୍ୟବହାର କରାଯାଇଛି ପଦ, ସେ ପଦଗୁଡ଼ିକର ପରସ୍ପର ସମ୍ପର୍କ କିମ୍ବା ପରସ୍ପର ସମ୍ବନ୍ଧକୁ ହିଁ କୁହାଯାଏ ଯୋଗ୍ୟତା। ଦେଖନ୍ତୁ, ଏକ୍ଜାମ୍ପଲ୍ ଦିଆଯାଇଛି କ'ଣ? ବାଳକଟି ଦୌଡ଼ୁଅଛି। ବୁଝିପାରିଲେ? ତାହେଲେ ବାଳକଟିର ଦୌଡ଼ିବାର ଯୋଗ୍ୟତା ଅଛି। ବୁଝିପାରିଲେ? ତେଣୁ ବାକ୍ୟଟି ଠିକ୍ ହେଲା। ଯଦି ଆପଣମାନଙ୍କୁ ମୁଁ କହିଥାନ୍ତି ଏଇଠି ବାଳକଟି ଉଡ଼ୁଅଛି, ଆପଣମାନେ କହିବେ ବାଳକର କ'ଣ ଉଡ଼ିବାର ଯୋଗ୍ୟତା ଅଛି କି ନାହିଁ? ତାହେଲେ ସେଣ୍ଟେନ୍ସଟା ଭୁଲ ହେଇଯାଇଥାନ୍ତା। ତାହେଲେ କ'ଣ ଅଛି? ବାଳକଟି ଦୌଡ଼ୁଅଛି, ଠିକ୍ ହେବ ଏଇଟା। ନେକ୍ସଟ ଦେଖନ୍ତୁ, ଯୋଗ୍ୟତା କ'ଣ ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆମେ ଯିବା କ'ଣ ଆକାଂକ୍ଷା ପାଖକୁ। ଦେଖନ୍ତୁ, ଆକାଂକ୍ଷା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧ ପାଇଁ ଅପେକ୍ଷା କରୁଥିବା ଅପେକ୍ଷାକୁ ଆକାଂକ୍ଷା କୁହାଯାଏ। ଜାଣିପାରିଲେ? ବାକ୍ୟରେ ଯେଉଁ ପଦ ଅଛି, ଗୋଟିଏ ପଦ ମାନେ ଅନ୍ୟ ପଦ ଗୁଡ଼ିକର ଅର୍ଥ ପାଇଁ ଯଦି ଅପେକ୍ଷା କଲା, ସେ ଅପେକ୍ଷାକୁ ହିଁ ଆକାଂକ୍ଷା କୁହାଗଲା। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣ କ୍ଲିୟର ହେଇଯିବେ। ମଦନ ସହିତ, ମଦନ ସହିତ କହିଦେଲେ ଆପଣ କ'ଣ ଜାଣିପାରିବେ କି? ମଦନ ସହିତ କହିଦେଲେ କିଛି ବୁଝା ପଡ଼ିଲାଣି, ବୁଝା ପଡ଼ୁନି। ସେଇଥିପାଇଁ ତାପରେ କିଛି କହିଲେ ଆମେ ବୁଝା ପଡ଼ିବ। ମଦନ ସହିତ ଯେମିତି ଲେଖା ହେଇଛି କ'ଣ, ଅଣ୍ଡରଲାଇନ୍ ପାର୍ଟକୁ ଦେଖନ୍ତୁ, ତାଙ୍କ ବାପା ଆସିବେ। ମଦନ ସହିତ କୁହାଗଲା କ'ଣ? ତାଙ୍କ ବାପା ଆସିବେ। ଏଇଟା କହିଲା ପରେ ଏକା ସେଣ୍ଟେନ୍ସକୁ ବୁଝିହେଲା, ବାକ୍ୟକୁ ବୁଝିହେଲା। ତେଣୁ ଏଇ ଯେଉଁ ଅପେକ୍ଷା କଲା ମଦନ ସହିତ, ଇଏ ଆଉ କିଛି ପଦକୁ ଅପେକ୍ଷା କରୁଛି, ୟାକୁ ହିଁ କୁହାଗଲା କ'ଣ ଆପଣମାନଙ୍କର ଆକାଂକ୍ଷା। ବୁଝିହେଲା ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ, ବାକ୍ୟରେ ଥିବା ଠିକ୍ ପଦ ଯୋଜନା ବା ପଦ ବିନ୍ୟାସକୁ ଆସକ୍ତି କୁହାଯାଏ। ଆମେ ଫାଷ୍ଟ ଜାଣିଲେ କ'ଣ? ଯୋଗ୍ୟତା ଜାଣିଲେ, ଆକାଂକ୍ଷା ଜାଣିଲେ, ଏବେ ଜାଣିବା ଆମେ କ'ଣ? ଆସକ୍ତି। ଆସକ୍ତି କ'ଣ ଦେଖନ୍ତୁ, ବାକ୍ୟରେ ଥିବା ଠିକ୍ ପଦ ଯୋଜନା ବା ପଦ ବିନ୍ୟାସ। ପଦ ଯୋଜନା ମାନେ ପଦ ଗୁଡ଼ାକ ଯେଉଁ ଷ୍ଟାଇଲରେ ସଜେଇକି ରଖାଯାଇଥାଏ, ପଦ ବିନ୍ୟାସ ମାନେ ପଦ ଗୁଡ଼ାକ ଯେଉଁ ରଖିବାର ଶୈଳୀ ଯେମିତି, ତାକୁ ହିଁ କୁହାଗଲା ଆସକ୍ତି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦିଆହେଉଛି, ବନ୍ଦନା ଓ ଚନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ବୁଝିପାରିଲେ? ବନ୍ଦନା ଆଉ ଚନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଯଦି ଏଟାକୁ ମୁଁ ଅଲ୍ଟରନେଟ୍ କରିଦେବି, ବନ୍ଦନା ଆଙ୍କିଛନ୍ତି ଉଭୟ ଛବି, ଏମିତି କହିଲେ ଆପଣମାନେ କିଛି ବୁଝିପାରିବେ କି? ବୁଝିପାରିବେନି। ତାହେଲେ କ'ଣ କୁହାଗଲା ଜାଣିପାରିଲେ ଆପଣମାନେ? ଆସକ୍ତି କ'ଣ? ଏ ଯେଉଁ ପଦ ଗୁଡ଼ିକର ଯେଉଁ ବିନ୍ୟାସ ବା ତାଙ୍କର ଯେଉଁ ରଖିବାର ଶୈଳୀ, ରଖିବାର ଷ୍ଟାଇଲଟାକୁ ହିଁ କୁହାଗଲା କ'ଣ? ପଦ ବିନ୍ୟାସ ବା ଯୋଜନା। ଇଏ ପଦ ବିନ୍ୟାସ କହିଲେ ଯାହା, ଆସକ୍ତି କହିଲେ ତାହା। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଆଗକୁ ବଢ଼ିବା, ପଦ ବିନ୍ୟାସକୁ ପଢ଼ିବା। ଦେଖନ୍ତୁ, ବାକ୍ୟର ଆରମ୍ଭରେ କର୍ତ୍ତା ଆଉ ଶେଷରେ କ୍ରିୟାପଦ ରହେ। ଗୋଟେ ବାକ୍ୟରେ ଯଦି କହିବା, ଗୋଟେ ସାଧାରଣତଃ ଗୋଟେ ବାକ୍ୟରେ କ'ଣ କ'ଣ ଥାଏ? ଗୋଟେ ବାକ୍ୟରେ କର୍ତ୍ତା ଥାଏ, କର୍ତ୍ତା, କ୍ରିୟା, କର୍ମ ଥାଏ। ଏଗୁଡ଼ାକ ଥାନ୍ତି କର୍ତ୍ତା, କ୍ରିୟା ଆଉ କର୍ମ। ବୁଝିପାରିଲେ? ତେବେ ଦେଖନ୍ତୁ, ବାକ୍ୟର ଆରମ୍ଭରେ ସବୁବେଳେ ପଦବିନ୍ୟାସ, ଏ ଯେଉଁ ପଦବିନ୍ୟାସ ସେତେବେଳେ ଆମେ ପଢ଼ିଲେ ଯେଉଁ ଆସକ୍ତି, ସେ ଆସକ୍ତିକୁ ଆଉ ଟିକେ ଭଲ ଭାବରେ ଡିସ୍କସନ୍ କରିବା। ବାକ୍ୟର ଆରମ୍ଭରେ ଥାଏ କର୍ତ୍ତା ଆଉ ଶେଷରେ ଥାଏ କ୍ରିୟା। ଉଦାହରଣ ଦେଖନ୍ତୁ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତାହେଲେ କିଏ ବଧ କରିଥିଲେ? ରାମଚନ୍ଦ୍ର। ରାମଚନ୍ଦ୍ର ହେଇଗଲେ ଆପଣମାନଙ୍କର କର୍ତ୍ତା, କରିଥିଲେ ହେଇଗଲା କ'ଣ? କ୍ରିୟା। ଉକ୍ତ ବାକ୍ୟରେ ରାମଚନ୍ଦ୍ର ହେଲେ କର୍ତ୍ତା, କରିଥିଲେ ହେଲା କ୍ରିୟାପଦ। ସେମିତି ଦେଖନ୍ତୁ, ବାକ୍ୟରେ କ୍ରିୟା ଯଦି ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ଥାଏ। କ'ଣ ବୁଝିଲେ? ବାକ୍ୟରେ କ୍ରିୟାର ଯଦି କର୍ମ ଥାଏ କିମ୍ବା ସକର୍ମକ ହୋଇଥାଏ, ସକର୍ମକ ମାନେ ବୁଝିପାରୁଥିବେ କ୍ରିୟାର କର୍ମ ଥିବ, କର୍ମ ହୋଇଥିଲେ କର୍ମପଦଟି ସବୁବେଳେ କ୍ରିୟାପଦ ପୂର୍ବରୁ ହିଁ ରହିଥାଏ। ବୁଝିପାରିଲେ ଫ୍ରେଣ୍ଡସ୍? କ'ଣ କହିଲି? ବାକ୍ୟରେ କ୍ରିୟାପଦ ପୂର୍ବରୁ ସବୁବେଳେ କିଏ ରହିବ? କର୍ମପଦଟି ରହିବ। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ବୁଝିପାରିଲେ? ଏଠି କିଏ ଗାଇଲେ? ଅକ୍ଷୟ ଗାଇଲେ, ହେଇଗଲା ଆପଣମାନଙ୍କର କର୍ତ୍ତା। ଗାଇଲେ ହେଇଗଲା କ'ଣ? କ୍ରିୟାପଦ। ବୁଝିପାରିଲେ? କ'ଣ ଗାଇଲେ? ଯଦି କ୍ୱେଶ୍ଚିନ୍ ପଚରାଗଲା କ୍ରିୟାକୁ କ'ଣ ଗାଇଲେ, ଗୀତ ଗାଇଲେ ଆପଣମାନେ କହିବେ। ତାହେଲେ ଗୀତ ହେଇଯିବ କ'ଣ ଆପଣମାନଙ୍କର କର୍ମ। ବୁଝିପାରିଲେ? ଉକ୍ତ ବାକ୍ୟରେ ଦେଖନ୍ତୁ, ଗାଇଲେ ହେଲା କ୍ରିୟାପଦ, ଗୀତ ହେଉଛି କର୍ମ। ଏଠାରେ କର୍ମ ହେଲା ଗୀତ। କି କର୍ମ ହେଲା ଗୀତ। ଗୀତ କେଉଁଠି ଅଛି? କ୍ରିୟାପଦ ଗାଇଲେ ପୂର୍ବରୁ ଅଛି, ଦେଖିପାରୁଥିବେ ଆପଣମାନେ, ଜାଣିପାରିଲେ? ନେକ୍ସଟ ପାର୍ଟକୁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବାକ୍ୟରେ ଦୁଇ କର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର ହୁଏ। କ'ଣ ବୁଝିଲେ ଆପଣମାନେ? ବାକ୍ୟରେ କ୍ରିୟା ଥାଏ, କ୍ରିୟାପଦର କର୍ମ ଥାଏ ଜାଣିଲେ। ସେଇ କର୍ମର କେବଳ ଗୋଟିଏ କ୍ରିୟା ନୁହେଁ, ଏକରୁ ଅଧିକ ଇଏ ଗୋଟିଏ କର୍ମ ନୁହେଁ, ଏକରୁ ଅଧିକ ମଧ୍ୟ କର୍ମ ରହିପାରିବ। ଯେମିତିକି ଏଇଠି ଲେଖାଯାଇଛି ଦେଖନ୍ତୁ, ବାକ୍ୟରେ ଦୁଇ କର୍ମକ କ୍ରିୟା ମାନେ କ୍ରିୟାର ଦୁଇଟି କର୍ମ ଥିବ। ବୁଝିପାରିଲେ? ସେ ଯେଉଁ ଦୁଇଟି କର୍ମ, ଗୋଟିଏକୁ କୁହାଯିବ ଗୌଣ କର୍ମ, ଆଉ ଗୋଟିଏକୁ କୁହାଯିବ ମୁଖ୍ୟ କର୍ମ। ବୁଝିପାରିଲେ? ତାହେଲେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ବୁଝିପାରିଲେ କ୍ୱେଶ୍ଚିନ୍? କିଏ ଦେଲେ? ପଣ୍ଡିତ ଦେଲେ। ତାହେଲେ କର୍ତ୍ତା ହେଇଗଲା କିଏ? ପଣ୍ଡିତ। ଦେଲେ ହେଇଗଲା କ'ଣ ଆପଣମାନଙ୍କର କ୍ରିୟାପଦ। ଦେଖନ୍ତୁ, ଆମେ କ୍ୱେଶ୍ଚିନ୍ ଲଗେଇକି ଆମେ କର୍ମର ଆନ୍ସର୍ ପାଇବା। ସବୁବେଳେ ମନେ ରଖନ୍ତୁ ଯେ କ୍ରିୟାପଦକୁ କ'ଣ, କାହାକୁ ଆଉ କେଉଁଠାରେ ଯଦି କ୍ୱେଶ୍ଚିନ୍ ପଚାରିବେ, ଯାହା ଆନ୍ସର୍ ମିଳିବ ସେ ହେଇଯିବ କର୍ମ। ବୁଝିପାରିଲେ? ଦେଖନ୍ତୁ ଆମେ କ'ଣ କ୍ୱେଶ୍ଚିନ୍ ପଚାରିବା, ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଆପଣମାନେ କହିବେ ଉପଦେଶ ଦେଲେ। ବୁଝିପାରିଲେ? ପୁଣି ଥରେ କ୍ୱେଶ୍ଚିନ୍ ପଚାରନ୍ତୁ, ପଣ୍ଡିତ ଇଏ କାହାକୁ ଉପଦେଶ ଦେଲେ? ଆପଣମାନେ ଆନ୍ସର୍ କହିବେ କାହାକୁ? ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତାହେଲେ କ'ଣ ଲଗେଇକି କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ମିଳିଲା ଉପଦେଶ, କାହାକୁ ଲଗେଇକି କ୍ୱେଶ୍ଚିନ୍ର ଆନ୍ସର୍ ମିଳିଲା କ'ଣ? ଶିଷ୍ୟମାନଙ୍କୁ। ବୁଝିପାରିଲେ? ତାହେଲେ ଶିଷ୍ୟମାନଙ୍କୁ ହେଇଗଲା ଏଠାରେ କ'ଣ ଆପଣମାନଙ୍କର ଗୌଣ କର୍ମ, ଉପଦେଶ ହେଇଗଲା ଆପଣମାନଙ୍କର ମୁଖ୍ୟ କର୍ମ। ବୁଝିପାରିଲେ? ଆପଣମାନେ ତାହେଲେ କନଫ୍ୟୁଜ୍ ହେଉଥିବେ ଯେ ମୁଖ୍ୟ କର୍ମ ତାହେଲେ କେଉଁଟା, ଶିଷ୍ୟମାନଙ୍କୁ ମାନେ କେତେବେଳେ କେଉଁଟା ମୁଖ୍ୟ କର୍ମ ହେବ, କେତେବେଳେ କେଉଁଟା ଗୌଣ କର୍ମ ହେବ। ସବୁବେଳେ ମନେ ରଖନ୍ତୁ କ୍ରିୟାପଦ ପୂର୍ବରୁ ହିଁ ମୁଖ୍ୟ କର୍ମ ଥାଏ। ବୁଝିପାରିଲେ? କ୍ରିୟାପଦ ପୂର୍ବରୁ ସବୁବେଳେ ମୁଖ୍ୟ କର୍ମ ଥାଏ। ଆଉ ଗୋଟେ ପଏଣ୍ଟ ଏଇଠି ମନେ ରଖନ୍ତୁ ଯେ କ୍ରିୟାପଦର ଯଦି ଦୁଇଟି କର୍ମ ଥାଏ ତାହେଲେ ମୁଖ୍ୟ କର୍ମ ସବୁବେଳେ ନିର୍ଜୀବ ହୋଇଥାଏ ଆଉ ଗୌଣ କର୍ମ ସବୁବେଳେ ସଜୀବ ଜିନିଷ ହିଁ ହେଇଥାଏ। ବୁଝିପାରିଲେ? ଏଇଠି ଦେଖନ୍ତୁ ଉପଦେଶ, ଯେଉଁ ଏଇଠି ଦୁଇଟା କର୍ମ ଥିଲା, ଗୋଟେ ହେଲା ଉପଦେଶ ଆଉ ଗୋଟେ ହେଲା ଶିଷ୍ୟମାନଙ୍କୁ। ବୁଝିପାରିଲେ? ଉପଦେଶ ଆପଣମାନଙ୍କର କ'ଣ ମୁଖ୍ୟ କର୍ମ, କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ, ଇଏ ହେଇଗଲା ଆପଣମାନଙ୍କର ଗୌଣ କର୍ମ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ବାକ୍ୟରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଅଥବା ଶେଷରେ ରଖାଯାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ସମ୍ବୋଧନ ପଦ ହେ ଭଗବାନ ମୋତେ ରକ୍ଷା କର। ଯେମିତି ଭଗବାନ ଦେଖନ୍ତୁ ଆଗରେ ଅଛି, ହେ ଭଗବାନ ଅଛି ନା ନାଇଁ ଆଗରେ, ଏଇଟା ହେଲା କ'ଣ ସମ୍ବୋଧନ ପଦ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖା ହେଇଛି ତଳେ ଦେଖନ୍ତୁ, ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଭୁକୁ ଦେଖନ୍ତୁ ଲାଷ୍ଟରେ ରଖାଯାଇଛି। ତାହେଲେ ଆମେ କ'ଣ ଜାଣିଲେ? ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବି ରହିପାରିବ କିମ୍ବା ଶେଷରେ ମଧ୍ୟ ରହିପାରିବ। ବୁଝିଲା ଫ୍ରେଣ୍ଡସ୍? ଆଗକୁ ଦେଖନ୍ତୁ ମୁଭ୍ କରିବା। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ଶୀଘ୍ର ଶୀଘ୍ର ବୁଝି ନିଅନ୍ତୁ। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ, ବିଶେଷ୍ୟ ପଦ ଏଠାରେ କିଏ? ଲୋକ। ଲୋକ ପୂର୍ବରୁ ଦେଖନ୍ତୁ ଚତୁର ଲାଗିଛି, ତାହେଲେ କ'ଣ କହିବେ? ଚତୁର ଲୋକ ସବୁଠି ଜିତନ୍ତି। ତାହେଲେ ଚତୁର ଲୋକ, ତାହେଲେ ଲୋକର ବିଶେଷତା କିଏ ପ୍ରକାଶ କରୁଛି? ଚତୁର। ତାହେଲେ ଚତୁର ହେଇଗଲା ଆପଣମାନଙ୍କର ବିଶେଷଣ, ଲୋକ ହେଇଗଲା କ'ଣ? ବିଶେଷ୍ୟ ପଦ। ନେକ୍ସଟ ଦେଖନ୍ତୁ, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। କ'ଣ କୁହାଗଲା? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ସବୁବେଳେ ବସିଥାଏ। ଦେଖନ୍ତୁ ଯେମିତି ଜମିଦାରଙ୍କ ପୁଅ ସୁରେନ୍ଦ୍ର, ବୁଝିପାରିଲେ? ଜମିଦାରଙ୍କ ପୁଅ କିଏ? ସୁରେନ୍ଦ୍ର। ସମ୍ବନ୍ଧିତ ପଦ କିଏ? କାହାକୁ ସମ୍ବନ୍ଧ କରାହେଇଛି? ସୁରେନ୍ଦ୍ରକୁ। ତାହେଲେ ସମ୍ବନ୍ଧ ପଦ କିଏ? କାହା ସମ୍ବନ୍ଧରେ କହି? ଜମିଦାରଙ୍କ ପୁଅ।
ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ବୁଝିପାରିଲେ? ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ତାହେଲେ ସମ୍ବନ୍ଧିତ ପଦ କିଏ? ସୁରେନ୍ଦ୍ର। ଆଉ ସମ୍ବନ୍ଧ ପଦ ହେଇଗଲା କାହାର? ଜମିଦାର। ବୁଝିହେଲା? ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ଯେମିତି ଅଧିକରଣ କାରକ, ଯେମିତି ସକାଳେ, ସନ୍ଧ୍ୟାରେ, ବେଳାରେ, ଏଇସବୁ ଜିନିଷ କ'ଣ ଅଧିକରଣ କାରକ। ଏଇ ଜିନିଷଟା ଆପଣମାନେ କାରକ ପଢ଼ିଲେ ଆଉ ଟିକେ କ୍ଲିଅର୍ ହେଇପାରିବେ। ଯେତେବେଳେ କାରକ କ୍ଲାସ୍ ଆମେ ଆଣିବା, ସେତେବେଳେ ଆପଣମାନେ ଆଉ ଟିକେ କ୍ଲିଅର୍ ହେଇଯିବେ। ବୁଝିପାରିଲେ? ଏବେ ଖାଲି ମନେ ରଖିଥାନ୍ତୁ, ଅଧିକରଣ କାରକରେ ଏମିତି ସବୁ ସକାଳେ, ସନ୍ଧ୍ୟାରେ ଏମିତି ସବୁ ଟର୍ମ ଆସେ। ନେକ୍ସଟ ଦେଖନ୍ତୁ, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୋଇଥାଏ। କ'ଣ ବୁଝିଲେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ। ଯେମିତି ଦେଖନ୍ତୁ, ସମ୍ବନ୍ଧିତ ପଦ କିଏ? ରମେଶ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଯେମିତି ବୁଝିପାରିଲେ, ସମ୍ବନ୍ଧିତ ପଦ ହେଲା କିଏ ଆପଣମାନଙ୍କର? ରମେଶ। ରମେଶଙ୍କ ବିନା, ବିନା କେତେବେଳେ ଲାଗିଲା? ସମ୍ବନ୍ଧିତ ପଦର ପରେ ହିଁ ଲାଗିଲା। ବୁଝିପାରିଲେ? ପଏଣ୍ଟ ଗୁଡ଼ାକ ମାର୍କ କରନ୍ତୁ। ନେକ୍ସଟ ଦେଖନ୍ତୁ, ଆଗକୁ ଯିବା। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। କେମିତି? ବାପା ଜେଜେଙ୍କର ଓ ଜେଜେ ମାଆଙ୍କର ଯତ୍ନ ନିଅନ୍ତି। ଯେମିତି ବାପା ଆଉ ଜେଜେ ମିଶିକି କ'ଣ ହେଲା? ବାପା ଜେଜେ, ଜେଜେ ଆଉ ମା ମିଶିକି ଜେଜେ ମା ହେଇଗଲା। ବୁଝିପାରିଲେ? ସେମିତି ଦେଖନ୍ତୁ ଆଗକୁ କ'ଣ ଅଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ଓ ନ କ୍ରିୟାପଦ ପୂର୍ବରୁ ବସେ। ଆମେ ଯେତେବେଳେ ଗୋଟିଏ ବାକ୍ୟକୁ କ'ଣ କରିବା, ନାସ୍ତିବାଚକରେ ଲେଖିବା, ଯେମିତି ଲେଖା ହେଇଛି ଦେଖନ୍ତୁ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ବୁଝିପାରିଲେ? ନାହିଁ ୱାର୍ଡ଼ଟା କେତେବେଳେ ଲାଗିଲା? ଏଇ ଯେଉଁ ନାହିଁ ଅଛି, ନାହିଁ ପଦଟା ଲାଗିଲା ବାକ୍ୟର ଶେଷରେ। ବୁଝିପାରିଲେ? ଆଉ ଯଦି ନ ଲଗେଇକି ଆମେ ନାସ୍ତିବାଚକ କରିବା କ'ଣ, ଦେଖନ୍ତୁ, ନ ଲଗେଇକି ଆମେ ଯଦି ନାସ୍ତିବାଚକ କରିବା, ସେ କ'ଣ ଲାଗିବ? ସେ କ୍ରିୟା ପୂର୍ବରୁ ଲାଗିବ। ଦେଖନ୍ତୁ ଏକ୍ଜାମ୍ପଲ୍, କାଲି ତମେ ଘରେ ନଥିଲ। ବୁଝିପାରିଲେ? କ୍ରିୟାପଦ ପୂର୍ବରୁ ଲାଗିଛି ନା ନାଇଁ? ନ। ତାହେଲେ ତେଣୁ ବୁଝିହେଲା। ଦେଖନ୍ତୁ ଆଗକୁ ବଢ଼ିବା। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୋଇଥାଏ। ଏଇ ପାଠକୁ ମଧ୍ୟ ଆପଣମାନେ କାରକରେ ରଖିଥାନ୍ତୁ। କାରକକୁ ଆମେ ନେକ୍ସଟ ଯେତେବେଳେ ପଢ଼ିବା, କାରକକୁ ଡିଟେଲ୍ସ ଆଲୋଚନା କରିବା। ତେବେ ଦେଖନ୍ତୁ, କାରକ ଆପଣମାନଙ୍କର 6 ପ୍ରକାର ଥିଲା: କର୍ତ୍ତା କାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ବୁଝିପାରିଲେ? ଏ ଯେଉଁ 6ଟା କାରକ ଥିଲା, 6ଟା କାରକରୁ କ'ଣ କ'ଣ ଅଛି ଦେଖନ୍ତୁ: କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ। କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ଏଇସବୁ କାରକର ପଦ କର୍ମର ପରେ ବ୍ୟବହାର ହେଇପାରେ, ନହେଲେ କର୍ମର ପୂର୍ବରୁ ବ୍ୟବହାର ହେଇପାରେ। କେମିତି ଦେଖନ୍ତୁ, ରାଘବ ସୁଦାମକୁ ବେତରେ ପିଟିଲେ। ତାହେଲେ ତୁମକୁ ଆପଣମାନଙ୍କୁ ଯଦି କୋଶ୍ଚିନ୍ ପଚାରିଗଲା, ରାଘବ ସୁଦାମକୁ ବେତରେ ପିଟିଲେ, ତାହେଲେ କାହା ସାହାଯ୍ୟରେ ପିଟିଲେ? ବେତ ସାହାଯ୍ୟରେ ପିଟିଲେ। ତାହେଲେ ଇଏ ହେଇଗଲା କ'ଣ? କରଣ କାରକ। ୟା ପୂର୍ବରୁ ଦେଖନ୍ତୁ ବସିଛି କ'ଣ? କର୍ମପଦ। ତାହେଲେ ରାଘବ ସୁଦାମକୁ ବେତରେ ପିଟିଲେ, ବେତରେ ହେଇଗଲା ଆପଣମାନଙ୍କର ଅଧିକରଣ କାରକ। ଏଇଟା ଦେଖନ୍ତୁ କ'ଣ ହେଇଛି? ପୂର୍ବରୁ ବ୍ୟବହାର ହେଲା। ସେମିତି ପରେ ଦେଖନ୍ତୁ, ରାଘବ ବେତରେ ସୁଦାମକୁ ପିଟିଲେ, ତାହେଲେ ଏଇ ବେତରେ ଦେଖନ୍ତୁ ଆଗକୁ ପଳେଇ ଆସିଛି। ତାହେଲେ କ'ଣ ବୁଝିଲେ? ତାହେଲେ କର୍ମପଦଟା ଯେଉଁ ଅଛି, ସିଏ ଆପଣମାନଙ୍କର କ'ଣ କାରକର ପୂର୍ବରୁ ବ୍ୟବହାର ହେଇପାରିବ, ନହେଲେ କାରକର ପରେ ବି ବ୍ୟବହାର ହେଇପାରିବ। ବୁଝିପାରିଲେ? ଆଗକୁ ବଢ଼ିବା। ଦେଖନ୍ତୁ, ବାକ୍ୟର ପ୍ରକାରଭେଦ। ଏବେ ଆମେ ବାକ୍ୟ ପାଠକୁ ପଳେଇ ଆସିଲେ, ବାକ୍ୟର ପ୍ରକାରଭେଦ ପଢ଼ିବା। ବାକ୍ୟର ଦୁଇଟି ରୂପ ଅଛି, ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ବୁଝିପାରିଲେ? ଗଠନାତ୍ମକ ରୂପ ଯଦି ଆମେ କହିବା, ଗଠନାତ୍ମକ ରୂପରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ, ଚାରି ପ୍ରକାର। ସେମିତି ଯଦି ପ୍ରକାର୍ଯ୍ୟାତ୍ମକ ରୂପ ଦେଖିବା, ଏଇଟା ଯଦି ଆପଣମାନେ କହିବେ କ'ଣ ଷ୍ଟ୍ରକ୍ଚରାଲ କେଉଁଟା ଏଇଟା ଷ୍ଟ୍ରକ୍ଚର ଅନୁସାରେ, ଏଇଟା ଫଙ୍କସନ୍ ଅନୁସାରେ। ଦେଖନ୍ତୁ, ଗଠନାତ୍ମକ ରୂପ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ ଜାଣିଲେ, ଏଇଟା ଚାରି ପ୍ରକାର ଗଲା। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କହିଲେ ବିବୃତି ସୂଚକ ବାକ୍ୟ, ଆଦେଶ କିମ୍ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଉ କ'ଣ ହେଇଗଲା ଆପଣମାନଙ୍କର ନାସ୍ତି ସୂଚକ ବାକ୍ୟ। ବୁଝିପାରିଲେ? ଦେଖନ୍ତୁ, ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା, ବହୁତ ଜଲ୍ଦି ଜଲ୍ଦି କରିବା, ଶୀଘ୍ର ଶୀଘ୍ର କରିବା। ଦେଖନ୍ତୁ, ଆକୁ କୋଶ୍ଚିନ୍ କରିବାର ଅଛି ଆମକୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହନ୍ତି। ଯେମିତି ଦେଖନ୍ତୁ, ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ତାହେଲେ ସେବା କରନ୍ତି, ଦେଖିପାରିଲେ, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଭଲ ପାଆନ୍ତି, ଗୋଟିଏ ମାତ୍ର ସମାପିକା କ୍ରିୟା। ତେଣୁ ଇଏ ହେଇଯିବ ଆପଣମାନଙ୍କର ସରଳ ବାକ୍ୟ। ନେକ୍ସଟ ଦେଖନ୍ତୁ, ସେମିତି ଯୌଗିକ କ'ଣ? ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କହନ୍ତି। ଦୁଇ କିମ୍ବା ଦୁଇରୁ ଅଧିକ ଯଦି ସରଳ ବାକ୍ୟ ଯଦି ମିଶିଗଲା, ତାକୁ କ'ଣ କୁହାଯିବ? ଯୌଗିକ ବାକ୍ୟ। ତାହେଲେ ସେ ଯେଉଁ ଦୁଇଟି ସରଳ ବାକ୍ୟ ଯେଉଁ ମିଶିବେ, କାହା ସାହାଯ୍ୟରେ ମିଶିବେ? ସେମାନେ ସଂଯୋଜକ ଅବ୍ୟୟମାନଙ୍କ ସାହାଯ୍ୟରେ ମିଶିବେ। ସଂଯୋଜକ ଅବ୍ୟୟ କିଏ କିଏ ଦେଖନ୍ତୁ, ଓ ଅଛି, ମାତ୍ର, କିନ୍ତୁ, ଏବଂ, ଏଗୁଡ଼ାକ ସାହାଯ୍ୟରେ ମିଶିଥିବେ। ନହେଲେ କିମ୍ବା ଅଛି ଦେଖନ୍ତୁ, କିମ୍ବା, କି, ବା, ବ୍ୟତୀତ, ପୁଣି, ନଚେତ୍। ବୁଝିପାରିଲେ? ଏଇସବୁ ଜିନିଷ ଦ୍ୱାରା ସେଇ ସରଳ ବାକ୍ୟ ଦୁଇଟା ମିଶିଥିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲା ନାହିଁ। ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା, ଇଏ ଗୋଟେ ସରଳ ବାକ୍ୟ। ପାଠ ପଢ଼ିଲା ନାହିଁ, ଦେଖନ୍ତୁ ଅଛି କ'ଣ, ପାଠ ପଢ଼ିପାରିଲା ନାହିଁ, ଇଏ ଗୋଟେ ସରଳ ବାକ୍ୟ। ଯୋଡ଼ି ହେଲା କାହା ସାହାଯ୍ୟରେ? ମାତ୍ର ସାହାଯ୍ୟରେ। ତେଣୁ ଏ ବାକ୍ୟକୁ କ'ଣ କୁହାଯିବ? ଟୋଟାଲି ବାକ୍ୟକୁ କୁହାଯିବ ଆପଣମାନଙ୍କର ଯୌଗିକ ବାକ୍ୟ। ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମା ଭଲ କରି ଶିଖେଇଲେ ବବିତା ରୋଷେଇ କରିପାରିଲା ନାହିଁ। କାହା ସାହାଯ୍ୟରେ ଯୋଡ଼ି ହେଲା? କିନ୍ତୁ ସାହାଯ୍ୟରେ। ବୁଝିପାରିଲେ? ଏଇଟା ହେଇଗଲା କ'ଣ? ଯୌଗିକ ବାକ୍ୟ। ନେକ୍ସଟ ଦେଖନ୍ତୁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କହନ୍ତି। ବୁଝିପାରିଲେ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ସାପେକ୍ଷ ଖଣ୍ଡ ବାକ୍ୟ ମାନେ ଯେଉଁ ଦୁଇଟା ଖଣ୍ଡ ବାକ୍ୟ ଥିବ, ଜଣେ ଆଉ ଜଣକୁ ଅପେକ୍ଷା କରୁଥିବ, ଆଉ ଜଣେ ଆଉ ଜଣକୁ ଅପେକ୍ଷା କରୁଥିବ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଉ ଏମାନେ କାହା ସାହାଯ୍ୟରେ ଯୋଡ଼ି ହେଇଥିବେ? ଦେଖନ୍ତୁ, ଯେ, ଯେଉଁ, ଯଦି, ଯେହେତୁ, ଯେମିତି, ସେମିତି, ଯେତେବେଳେ, ସେତେବେଳେ, ଏଇସବୁ ଜିନିଷ ଦ୍ୱାରା ଏମାନେ ଯୋଡ଼ି ହେଇଥିବେ। ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣମାନେ, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ବୁଝିପାରିଲେ? ଦରକାର ସମୟରେ ଯେ ସାହାଯ୍ୟ କରେ, ଯେ ଲାଗିଲା, ଯେ ସେ, ଦେଖିପାରୁଛନ୍ତି? ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ବୁଝିପାରିଲେ? ଉପରୋକ୍ତ ବାକ୍ୟ ଗୁଡ଼ିକରେ ରେଖାଙ୍କିତ ଅଂଶ ଦେଖନ୍ତୁ, ଗୋଟେ ହେଲା ପ୍ରଧାନ ବାକ୍ୟ, ଆଉ ଗୋଟେ ହେଲା କ'ଣ? ଅପ୍ରଧାନ ବାକ୍ୟ। ବୁଝିପାରିଲେ? ଯେତିକି ସବୁ ଅଣ୍ଡରଲାଇନ୍ ପାର୍ଟ ଅଛି ଦେଖନ୍ତୁ, ସବୁବେଳେ ଜଟିଳ ବାକ୍ୟରେ ଗୋଟିଏ ପାର୍ଟକୁ ପ୍ରଧାନ ବାକ୍ୟ କୁହାଯାଇଥାଏ, ଆଉ ଗୋଟେ ପାର୍ଟକୁ ଅପ୍ରଧାନ ବାକ୍ୟ କୁହାଯାଇଥାଏ। କେମିତି? ଏଇଟା ଦେଖନ୍ତୁ ଆପଣମାନେ, ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଦିଆଯାଇଥିଲା, ସେଇଠାରେ ରେଖାଙ୍କିତ ପାର୍ଟ ଯେଉଁ ଅଣ୍ଡରଲାଇନ୍ ପାର୍ଟ ଅଛି, ଆଜିର କାମ ଏବେ କର, ଏଇଟା ହେଇଗଲା କ'ଣ? ଏଇଟା ହେଇଗଲା ଆପଣମାନଙ୍କର ପ୍ରଧାନ ବାକ୍ୟ। ଅବଶିଷ୍ଟ ଆଉ ଯାହା ବଳିଲା ସେଇଟା ହେଇଗଲା କ'ଣ? ଅପ୍ରଧାନ ବାକ୍ୟ। ବୁଝିପାରିଲେ? ଯେମିତି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଦରକାର ସମୟରେ ଯିଏ ସାହାଯ୍ୟ କରେ ସେ ହେଇଗଲା କ'ଣ? ଏଇଟା ହେଇଗଲା ଆପଣମାନଙ୍କର କ'ଣ? ଅପ୍ରଧାନ ବାକ୍ୟ। ଆଉ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଯିଏ ସାହାଯ୍ୟ କଲା ତାକୁ ଉପଯୁକ୍ତ ବନ୍ଧୁ କୁହାଗଲା, ତାକୁ କୁହାଗଲା କ'ଣ? ପ୍ରଧାନ ବାକ୍ୟ। ନେକ୍ସଟ ଦେଖନ୍ତୁ, ତାପରେ ମିଶ୍ର ବାକ୍ୟ ଆସିବ। ଏଇଟା ଗଠନ ଅନୁସାରେ ଆମେ ଚାରି ପ୍ରକାର ଜାଣିଲେ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କହନ୍ତି। ଦେଖନ୍ତୁ କ'ଣ ଏଇଟା, ଗୀତ, ବାଜା, ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଆଉ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ବୁଝିପାରିଲେ? ଗୀତ, ବାଜା ଓ ନାଚ ଏଇସବୁ ଜିନିଷ ଦେଖନ୍ତୁ, ଆସିଥିଲେ, ସେମାନଙ୍କୁ ଉପଯୁକ୍ତ ଚୌକିରେ ବସେଇଲେ, କେତେ ବଡ଼ ଲମ୍ବା ସେଣ୍ଟେନ୍ସ ହେଲା, ଜାଣିପାରିଲେ? ବହୁତ ପ୍ରକାର ମାନେ ମିକ୍ସଚର ହେଇକି ଅଛି ନା, ୟାକୁ ଆମେ କହିବା କ'ଣ? ମିଶ୍ର ବାକ୍ୟ। ବୁଝିପାରିଲେ? ଦେଖନ୍ତୁ ଆଗକୁ ବଢ଼ିବା। ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି। ଏବେ ଆମେ ଆସିବା କ'ଣ, ଏ ଯେଉଁ ପ୍ରକାର୍ଯ୍ୟାତ୍ମକ ଅନୁସାରେ ଆମେ ଗଠନ ଦେଖିଦେଲେ ଚାରି ପ୍ରକାର। ଏବେ ଦେଖନ୍ତୁ ବିବୃତ୍ତି ସୂଚକ ବାକ୍ୟ କ'ଣ? ନିର୍ଦ୍ଦିଷ୍ଟ ବୈଷୟିକ ବିବୃତ୍ତି କିମ୍ବା କୌଣସି ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କହନ୍ତି। କେମିତି? ଏ ବର୍ଷ ପ୍ରବଳ ଶୀତ ହୋଇଛି, ବାସ୍ ସିମ୍ପଲ୍, ଖାଲି ଜଣାପଡ଼ୁଛି କୌଣସି ବିବୃତ୍ତି ଗୋଟେ ରଖାଯାଇଛି। ସାରଳା ଦାସ ଆଦିକବି ଅଟନ୍ତି, କ'ଣ କିଛି ଜାଣିବାକୁ ମିଳିଲା ଏଇ ବାକ୍ୟରୁ, ତାହେଲେ ୟାକୁ ହିଁ କୁହାଗଲା କ'ଣ? ବିବୃତ୍ତି ସୂଚକ ବାକ୍ୟ। ବୁଝିପାରିଲେ? ସେକେଣ୍ଡ ଦେଖନ୍ତୁ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କ'ଣ? ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ସୂଚକ ବାକ୍ୟ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେମିତି ଘରଟାକୁ ସଫା କରିଦିଅ, ଯେମିତି ଲେଖା ହେଇଛି ଦେଖନ୍ତୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା କ'ଣ ଅନୁରୋଧ କରାଗଲା, ଘରଟାକୁ ସଫା କରିଦିଅ ଆଦେଶ କରାଗଲା। ବୁଝିପାରିଲେ? ଦେଖନ୍ତୁ ତାପରେ ପ୍ରଶ୍ନ ସୂଚକ ବାକ୍ୟ ଦେଖିବା। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ବୁଝିପାରିଲେ? କୌଣସି ପ୍ରଶ୍ନର ସୂଚନା ଯଦି ମିଳୁଥିବ, ତୁମେ କେବେ ଆସିଲ, ଆଜି କେତେ ତାରିଖ? ଦେଖନ୍ତୁ, ସେମିତି ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟସୂଚକ ବାକ୍ୟ କହନ୍ତି। ଏକ୍ଜାମ୍ପଲ୍ ଦିଆହେଇଛି ଦେଖନ୍ତୁ, ବାପା ଏତେ ଟଙ୍କା ଦେଲେ, ମାନେ ଏଇଠି ଆପଣମାନଙ୍କୁ ଚିହ୍ନିବେ କେମିତି? ବିସ୍ମୟସୂଚକ ଚିହ୍ନ ଲାଗିଥିବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ନାସ୍ତି ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଏବେ ଟିକେ ଆଗରୁ ଆପଣମାନଙ୍କୁ ଜଣେଇଥିଲି, ଯେତେବେଳେ ନାସ୍ତି ସୂଚକ ବାକ୍ୟ ହୁଏ ସେତେବେଳେ ନାହିଁ ଲଗେଇ କରାଯାଇଥାଏ, ନହେଲେ ନ ଲଗେଇ କରାଯାଇଥାଏ। ନାହିଁଟା ସବୁବେଳେ ଲାଷ୍ଟରେ ବସେ, ନ ସବୁବେଳେ କ୍ରିୟାପଦ ପୂର୍ବରୁ ବସେ। ଦେଖନ୍ତୁ ଏକ୍ଜାମ୍ପଲ୍, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ତୁମ ନିୟମ ମୁଁ ପାଳିପାରିବି ନାହିଁ। ବୁଝିହେଲା? ଆଗକୁ ବଢ଼ିବା, ଦେଖନ୍ତୁ ଆଉ କ'ଣ କ'ଣ ଅଛି। ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ, ଏଇଟା ସରିଗଲା କ'ଣ? ବାକ୍ୟ ସରିଗଲା। ବାକ୍ୟର ଯେଉଁ ଗଠନାତ୍ମକ ରୂପ ଥିଲା ଆଉ ପ୍ରକାର୍ଯ୍ୟାତ୍ମକ ରୂପ ଥିଲା ସେଇଟା ସରିଗଲା। ଏବେ ଦେଖନ୍ତୁ ଆଉ କ'ଣ କ'ଣ ଅଛି। ବାକ୍ୟର ରୂପାନ୍ତର। ବାକ୍ୟର ରୂପାନ୍ତର, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟର ରୂପାନ୍ତର କୁହାଯାଏ। କେମିତି? ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେଉଁ ସ୍ୱାମୀ ଓ ସ୍ତ୍ରୀ ଏଠାକୁ ଆସିଥିଲେ ସେ ଦୁଇ ଜଣ ଯାକ ମୋ ସାଙ୍ଗର ଭାଇ ଓ ତାଙ୍କ ସ୍ତ୍ରୀ। ବୁଝିପାରିଲେ? ଦେଖନ୍ତୁ ଏଇଟା କ'ଣ ଅଛି, ସ୍ୱାମୀ ଆଉ ସ୍ତ୍ରୀ, ସ୍ୱାମୀ ଆଉ ସ୍ତ୍ରୀ ମିଶିକି କ'ଣ ହେଇଗଲା? ଏଠାରେ ହେଇଗଲା ଦମ୍ପତି। ବୁଝିପାରିଲେ? ମୋ ସାଙ୍ଗର ଭାଇ ଆଉ ତାଙ୍କ ସ୍ତ୍ରୀ, ସାଙ୍ଗର ଭାଇ ଆଉ ତାଙ୍କ ସ୍ତ୍ରୀକୁ କ'ଣ ଭାଉଜ କୁହାଗଲା। ତେଣୁ ମୋ ସାଙ୍ଗର ଭାଇ ଭାଉଜ, ମାନେ ଲମ୍ବା ସେଣ୍ଟେନ୍ସ, ଲମ୍ବା ବାକ୍ୟଟା ଥିଲା, ତାକୁ ଆମେ ସର୍ଟ କରିଦେଲେ। ବୁଝିପାରିଲେ? ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ କିମ୍ବା ଭାଇ ଭାଉଜ। ବୁଝିଗଲା? ୟାକୁ ହିଁ କୁହାଗଲା କ'ଣ? ବାକ୍ୟର ରୂପାନ୍ତରଣ। ଆମେ କିଛିଟା ପଦକୁ ଏକାଠି ଜଏଣ୍ଟ କରି ଗୋଟେ ଛୋଟ ପଦରେ ପରିଣତ କରିଦେବା। ଦେଖନ୍ତୁ ବାକ୍ୟର ଗଠନଗତ ରୂପାନ୍ତର କେମିତି। ସେତେବେଳେ ଯେଉଁ ଆମେ ଦେଖିଥିଲେ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଏସବୁ ଜିନିଷ ଦେଖିବା ଆଉଥରେ। ଗଠନଗତ ଦୃଷ୍ଟିରୁ ବାକ୍ୟର ବିଭିନ୍ନ ରୂପାନ୍ତରଣ କରାଯାଇପାରିବ। ଆମେ ଜାଣିଲେ ସେଇଟା ବାକ୍ୟ କେତେ ପ୍ରକାର ଥିଲା, ଆମେ ତାକୁ ରୂପାନ୍ତର କେମିତି କରିବା ସେଇଟା ଶିଖିବା ଏବେ ଆମେ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା କ'ଣ ଗୋଟିଏ ସମାପିକା କ୍ରିୟା ଅଛି, ସିମ୍ପଲ୍, ଏଇଟା ସରଳ ବାକ୍ୟ ହେଇଗଲା। ଯଦି ଆମେ କହିବା ଆକୁ ଯୌଗିକରେ ପରିଣତ କରିବା, ଦେଖନ୍ତୁ କେମିତି ହେବ। ହରି ଭଲ ନାଚିଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି, ଏଇଟା ହେଇଗଲା କ'ଣ? ଯୌଗିକ ବାକ୍ୟ। ଓ ସାହାଯ୍ୟରେ ଆମେ ଯୋଡ଼ିଲେ ଓ ଅବ୍ୟୟ ପଦ। ସେମିତି ୟାକୁ ଯଦି ଜଟିଳ ବାକ୍ୟରେ ପରିଣତ କରିବା, ଦେଖନ୍ତୁ ଯେହେତୁ ହରି ଭଲ ନାଚିଛି ସେଥିପାଇଁ ସେ ସୁନାମ ଅର୍ଜନ କରିଛି, ଯେହେତୁ ଲାଗିଲା, ଦେଖିପାରୁଥିବେ। ତେଣୁ ଇଏ ହେଇଗଲା ଆପଣମାନଙ୍କର କ'ଣ? ଜଟିଳ ବାକ୍ୟ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ଝଡ଼ କମିଗଲା ଓ ପିଲାମାନେ ନିଜ ଘରକୁ ଆସିଲେ, ଓ ଲାଗିଛି, ଆପଣମାନେ କହିବେ ଯୌଗିକ ବାକ୍ୟ। ସେମିତି ଆପଣମାନେ ଆକୁ ସରଳ ବାକ୍ୟରେ ଯଦି ପରିଣତ କରିବେ କେମିତି ହେବ? ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ଇଏ ହେଇଗଲା ସରଳ ବାକ୍ୟ। ନେକ୍ସଟ ଦେଖନ୍ତୁ, ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ। ଯେହେତୁ ସେହେତୁ ଲାଗିଲା ଜଟିଳ ବାକ୍ୟ। ବୁଝିପାରିଲେ? ତାକୁ ଆମେ ଯୌଗିକ ବାକ୍ୟରେ କନଭର୍ଟ କରିବା। ଦେଖନ୍ତୁ, ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ବୁଝିପାରିଲେ? କ'ଣ କମା ଲାଗିଲା, ଘରେ ଅଶାନ୍ତି ଦେଖାଦେଇଛି ତେଣୁ, ଏଇଟା ମୁଁ କହିଥିଲି ଏଇସବୁ ୱାର୍ଡ଼ ଥିବ, ତେଣୁ କମା ବି ଲାଗିଛି, ମୁଁ ସଭାକୁ ଯାଇପାରିବି ନାହିଁ। ଏ ହେଇଗଲା କ'ଣ ଆପଣମାନଙ୍କର ଯୌଗିକ ବାକ୍ୟ। ନେକ୍ସଟ ଦେଖନ୍ତୁ, ବାକ୍ୟର ଅର୍ଥଗତ ରୂପାନ୍ତର। ସେଇଟା ଆମେ ଜାଣିଲେ ଗଠନ ଅନୁସାରେ ରୂପାନ୍ତର। ଏବେ ଆମେ ପଢ଼ିବା ଅର୍ଥଗତ ରୂପାନ୍ତର କେମିତି। ଦେଖନ୍ତୁ, ଅର୍ଥଗତ ଦୃଷ୍ଟିରୁ ବାକ୍ୟର ବିଭିନ୍ନ ରୂପାନ୍ତର କରାଯାଇପାରେ। ଯେମିତି ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ପ୍ରଶ୍ନସୂଚକ ବାକ୍ୟ, ଜାଣିପାରିଲେ? ୟାକୁ ଯଦି ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା କ'ଣ ହେବ? ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ବୁଝିଗଲା? ସେମିତି ବିବୃତି ସୂଚକ ବାକ୍ୟ ଦେଖନ୍ତୁ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ସିମ୍ପଲ୍ ଜାଣିବା ଜିନିଷ। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟସୂଚକ ବାକ୍ୟ ହେଇଗଲା। ନେକ୍ସଟ ଦେଖନ୍ତୁ, ଲଙ୍କାରେ ପୁଣି ହରି ଶବ୍ଦ, ଏଇଟା କ'ଣ ବିସ୍ମୟସୂଚକ ବାକ୍ୟ। ୟାକୁ ଯଦି ବିବୃତି ସୂଚକ ବନେଇବା କେମିତି ହେବ ଦେଖନ୍ତୁ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ବୁଝିପାରିଲେ? ସେମିତି ପ୍ରଶ୍ନସୂଚକ ଯଦି ବନେଇବା, ଲଙ୍କାରେ ହରି ଶବ୍ଦ ଶୁଣାଯିବ କି? ବୁଝିହେଲା? ନାସ୍ତି ସୂଚକ ବାକ୍ୟ ଯଦି କରିବା, ଦେଖନ୍ତୁ ପୁଣି ଥରେ, ଲଙ୍କାରେ ହରି ଶବ୍ଦ ଶୁଣାଯିବା ସମ୍ଭବ ନୁହେଁ। ବୁଝିପାରିଲେ? ନୁହେଁ ଲାଗିଲା ନାସ୍ତି ସୂଚକ ବାକ୍ୟ। ନେକ୍ସଟ ଦେଖନ୍ତୁ, ଆଗକୁ ବଢ଼ିବା। ଏତିକି ଫ୍ରେଣ୍ଡସ୍, ଆମେ ଥିଓରି ପାର୍ଟଟାକୁ କଭର କରିନେଲେ। ଏବେ ଆମେ MCQ discussion କରିବା। ବୁଝିପାରିଲେ? ଆପଣମାନେ ଦେଖନ୍ତୁ ଭଲ ଭାବରେ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କ ସାମ୍ନାରେ? କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଚିହ୍ନ? ଜଟିଳ, ମିଶ୍ର, ଯୌଗିକ, ନାସ୍ତି। ଆମେ ସେତେବେଳେ ଟିକେ ଆଗରୁ ଦେଖିଲେ ଯେ ଗଠନ ଅନୁସାରେ କ'ଣ କ'ଣ ଥିଲା, ଚାରି ପ୍ରକାର ଥିଲା, ସରଳ, ଯୌଗିକ, ଜଟିଳ ଆଉ ମିଶ୍ର।
ତାହେଲେ ନାସ୍ତିବାଚକ ନଥିଲା। ନାସ୍ତିବାଚକ ତ ଆପଣମାନଙ୍କର କେଉଁଥିରେ ଆସିବ? ଇଏ ଆସିବ ପ୍ରକାର୍ଯ୍ୟାତ୍ମକରେ। ବୁଝିପାରିଲେ? ତାହେଲେ ଆନ୍ସର୍ ହେଇଯିବ କ'ଣ? Option number D. Next question ଦେଖନ୍ତୁ। ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ଏହା ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ? ହରି ଭଲ ନାଚୁଥିବାରୁ ସୁନାମ ଅର୍ଜନ କରୁଛି, ତାହେଲେ କରୁଛି, ତାହେଲେ କ'ଣ ହେଇଯିବ ଇଏ? ଇଏ ହେଇଯିବ ଆପଣମାନଙ୍କ ସରଳ ବାକ୍ୟ, କାହିଁକି ନା ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତମେ କ'ଣ କାମକୁ କରିପାରିବ? ପ୍ରକାର୍ଯ୍ୟ ଦୃଷ୍ଟି ଅନୁସାରେ ଏହା ଏକ କି ପ୍ରକାରର ବାକ୍ୟ? ଦେଖନ୍ତୁ, ଲାଷ୍ଟରେ କ'ଣ ଅଛି? ପ୍ରଶ୍ନସୂଚକ ବାକ୍ୟ ଅଛି। ଆପଣମାନେ ସିଧା କହିବା ଏଇଟା ଆନ୍ସର୍ କ'ଣ ହେଇଯିବ? ପ୍ରଶ୍ନସୂଚକ ବାକ୍ୟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯେତେବେଳେ ପଡ଼ିଆରେ ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ କମା, ସେତେବେଳେ ମନ୍ତ୍ରୀ ଆସିଲେ ଓ ଲୋକମାନଙ୍କୁ ଉଦ୍ବୋଧନ ଦେବା ସହିତ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କଲେ। ମାନେ କେତେଟା ଦେଖନ୍ତୁ, ଏଇଟା କେତେଟା ଖଣ୍ଡ, ଇଏ କେତେଟା ପଦ ଏଇଟା ଯୋଡ଼ି ହେଇଛି। ଓ ସାହାଯ୍ୟରେ ଥରେ ଯୋଡ଼ି ହେଲା, ଆଉ ଥରେ କ'ଣ ସେତେବେଳେ, ଯେତେବେଳେ, ସେତେବେଳେ, ଏସବୁ ଜିନିଷ ଯଦି ଆସିଲା, ମିକ୍ସଚର ହେଇକି ସବୁ ଅଛି। ତେଣୁ ଆମେ କ'ଣ କହିବା? ଏଇଟା ହେଇଯିବ ମିଶ୍ର ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଟି ଏକ ପ୍ରଶ୍ନସୂଚକ ବାକ୍ୟ? ସିଧା ଦେଖନ୍ତୁ, କ୍ୱେଶ୍ଚିନ୍ ମାର୍କ କେଉଁଠି ଅଛି? ଏରେ ନାହିଁ, ବିରେ ନାହିଁ, ଡିରେ ନାହିଁ, କେଉଁଠି ଅଛି? ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ? ତାହେଲେ କ'ଣ ଆପଣମାନେ ଜାଣିପାରିଲେ ଯେ ପ୍ରଶ୍ନସୂଚକ ବାକ୍ୟରେ କ'ଣ ରହିବ? ପ୍ରଶ୍ନସୂଚକ ଚିହ୍ନ ରହିବ। କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ? ଏବେ ଟିକେ ଆଗରୁ କହିଥିଲି, ଅପ୍ରଧାନ ବାକ୍ୟ ସହିତ ଯଦି ପ୍ରଧାନ ବାକ୍ୟ ମିଶିଲା କ'ଣ ଜଟିଳ ବାକ୍ୟ ତିଆରି ହୁଏ। ତାହେଲେ ଆନ୍ସର୍ ହେଇଯିବ କେଉଁଠି କିଏ? 6 ନମ୍ବର ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଯଦି ଜେଜେ ଆସିବେ କ'ଣ ହେବ କୁହନ୍ତୁ? ଏଇଟା କ'ଣ ଥିଲା? ଏଇଟା ଥିଲା ଆପଣମାନଙ୍କର ଜଟିଳ ବାକ୍ୟରେ ଥିଲା। ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଦେଖନ୍ତୁ, ଜେଜେ ଆସିବେ ଓ ଆମେ ଖୁସି ହେବୁ, ଇଏ ତ ହେବାର ନାହିଁ, ଓ ଅଛି, ଇଏ ହେଇଯିବ ଆପଣମାନଙ୍କର ଯୌଗିକ। ବୁଝିପାରିଲେ? ଯେହେତୁ ଜେଜେ ଆସିବେ, ଇଏ ଯେହେତୁ ସେହେତୁ ଲାଗିଲେ ଏଇଟା ତ ଆପଣମାନେ କହିଦେବେ ଜଟିଳ। ଜେଜେ ଆସିଥିବାରୁ ଆମେ ଖୁସି ହେଲୁ, ଆସିଥିବାରୁ ସେମିତି ତ ହେବ ନାହିଁ। ତାହେଲେ ଆମେ କ'ଣ କହିବା? ଜେଜେ ଆସିଲେ ଆମେ ଖୁସି ହେବୁ। ବୁଝିପାରିଲେ? କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହାକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ବୁଝିପାରିଲେ? ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା କ'ଣ ହେବ ଦେଖନ୍ତୁ। କ'ଣ କହିଲେ ଆପଣମାନଙ୍କୁ ଏଇଟା? ଏହାକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କରନ୍ତୁ। ବିସ୍ମୟସୂଚକ ମାନେ ଦେଖନ୍ତୁ, ଅପସନ୍ ଭଲ ଭାବରେ ଦେଖନ୍ତୁ ଆପଣମାନେ, ଅପସନ୍ ଦେଖନ୍ତୁ କେଉଁଠି ବିସ୍ମୟସୂଚକ ଚିହ୍ନ ଅଛି କି ଏକୁଟିଆ। ଏଇଟା ଦେଖନ୍ତୁ, କିଛି ଚିହ୍ନ ହିଁ ନାହିଁ। ଏଇଟା ଦେଖନ୍ତୁ, ଫୁଲ୍ ଷ୍ଟପ୍ ଅଛି। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ ପ୍ରଶ୍ନସୂଚକ। ତେଣୁ ବିସ୍ମୟସୂଚକ ବାକ୍ୟ କେଉଁଠି? କେବଳ ଅପସନ୍ ନମ୍ବର ବିରେ ଅଛି। ପଢ଼ିନେବା ଥରେ, ବିଜୁବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଏବେ ଟିକେ ଆଗରୁ ପଢ଼ିଥିଲେ ସେଇ ଏକ୍ଜାମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କେଉଁଟି ଏକ ବିବୃତ୍ତି ସୂଚକ ବାକ୍ୟର ଉଦାହରଣ? ବିବୃତ୍ତି ସୂଚକ ବାକ୍ୟର ଉଦାହରଣ ମାନେ ସେଇ ବାକ୍ୟରୁ କିଛି ତଥ୍ୟ, କିଛି ଇନଫର୍ମେସନ୍ ମିଳୁଥିବ। ଦେଖନ୍ତୁ, ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଦେଖନ୍ତୁ, ଅପସନ୍ ଏଲିମିନେଟ୍ କରନ୍ତୁ। ଲଙ୍କାରେ ପୁଣି ହରି ଶବ୍ଦ, ଇଏ ତ ଲାଗିଲା କ'ଣ ଆମର ବିସ୍ମୟସୂଚକ ବାକ୍ୟ, ଇଏ ତ ପ୍ରଶ୍ନସୂଚକ ବାକ୍ୟ। ଲଙ୍କାରେ ହରି ଶବ୍ଦ ଶୁଣିବା ସମ୍ଭବ ନୁହେଁ, ନାହିଁ ଲାଗିଗଲା ନାସ୍ତିବାଚକ ବାକ୍ୟ। ତାହେଲେ କ'ଣ ହେଇଯିବ correct answer? Option number A. ବୁଝିପାରିଲେ? ନେକ୍ସଟ ଦେଖନ୍ତୁ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ, ଉକ୍ତ ବାକ୍ୟକୁ ସଂକ୍ଷେପଣ କରିକି ଲେଖିଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଜାଣିବାର ଇଚ୍ଛା କ'ଣ କୁହାଯାଏ କି? ଜାଣିବାର ଇଚ୍ଛା ଜିଜ୍ଞାସା। ବୁଝିପାରିଲେ? ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଜିଜ୍ଞାସୁ ଛାତ୍ର। ମାନେ ଦେଖନ୍ତୁ, ଏଠି ଛାତ୍ର ବିଦ୍ୟା ଲାଭ କରିବ ବୋଲି କୁହାଯାଇଛି। ଆପଣମାନେ କ'ଣ କହିବେ? ବିଦ୍ୟା ଲାଭ କରିବା ଅର୍ଥ କ'ଣ? ବିଦ୍ୱାନ ହେବା। ତେଣୁ ଆନ୍ସର୍ ହେଇଯିବ କ'ଣ? ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଅପସନ୍ ନମ୍ବର ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପରିବେଶକୁ ସଫା ରଖ, ଏହା କି ପ୍ରକାରର ବାକ୍ୟ? ପରିବେଶକୁ ସଫା ରଖ, ଏଇଟା ତ ବିସ୍ମୟ ସୂଚକ ହେବାର ନାହିଁ। ଏଇଥିରେ କ'ଣ ବିସ୍ମୟ ହେବାର ଅଛି କି ନାହିଁ? ଅପସନ୍ ସି ନାହିଁ। ନାସ୍ତି ସୂଚକ ବାକ୍ୟ ନାହିଁ। ତାହେଲେ ଏ ଆଉ ବି ଭିତରୁ କେଉଁଟା ହେବ? ଏଇଟା ବିବୃତ୍ତି ମାନେ କୌଣସି ଇନଫର୍ମେସନ୍ ମିଳୁଛି ନା କୌଣସି ଆଦେଶ ଦିଆଯାଇଛି? ଦେଖନ୍ତୁ ବାକ୍ୟକୁ ଭଲ ଭାବରେ। ପରିବେଶକୁ ସଫା ରଖ ମାନେ କ'ଣ? ସିମ୍ପଲ୍ ଆଦେଶ ଦିଆଯାଇଛି। ତେଣୁ ଆପଣମାନେ କହିଦେବେ କ'ଣ? ଆଦେଶ ସୂଚକ ବାକ୍ୟ ହେବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦଟି କେଉଁ ପଦବାଚ୍ୟ? କ'ଣ ହେଇଯିବ?
ଏବେ ଟିକେ ଆଗରୁ ଆପଣମାନଙ୍କୁ ଆମେ ଥିଓରି ପାର୍ଟରେ ଡିସ୍କସନ୍ କରିଥିଲେ, ରାମଚନ୍ଦ୍ର କିଏ ବଧ କଲେ? ରାମଚନ୍ଦ୍ର, ଇଏ ତ କର୍ତ୍ତା। କରିଥିଲେ ହେଲା କ'ଣ? କ୍ରିୟା। କ'ଣ କାହାକୁ କରିଥିଲେ? ରାବଣକୁ ବଧ କରିଥିଲେ। କାହାକୁ ଯଦି ଆନ୍ସର୍ ମିଳିଲା, ସେଇଟା ହେଇଯିବ କ'ଣ? ଆପଣମାନଙ୍କୁ ବତେଇଥିଲି, କର୍ମ ହେଇଯିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଟି ରହେ? ବାକ୍ୟର ଆରମ୍ଭରେ କିଏ ରହେ? କର୍ତ୍ତା ରହେ। ବୁଝିପାରିଲେ? ବାକ୍ୟର ଆରମ୍ଭରେ କିଏ ରହିଥାଏ? କର୍ତ୍ତା ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? ବାକ୍ୟର ଶେଷରେ କିଏ ରହେ? ବାକ୍ୟର ଶେଷରେ କ୍ରିୟାପଦ ଥାଏ। ବୁଝିପାରିଲେ? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ କେଉଁଟି? ଏବେ ଟିକେ ଆଗରୁ ଆମେ ଦେଖିଥିଲେ ଏଇ ଏକ୍ଜାମ୍ପଲ୍ ଏକା, ମାନେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, କ'ଣ ହେଇଯିବ? କରିଥିଲେ ହେଇଯିବ ଆପଣମାନଙ୍କର କ୍ରିୟାପଦ। ବୁଝିପାରିଲେ? Option number D. Next question ଦେଖନ୍ତୁ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟର କର୍ମପଦଟି କିଏ? କିଏ ଗାଇଲେ? ଅକ୍ଷୟ ଗାଇଲେ। ଗାଇଲେ ହେଲା କ୍ରିୟାପଦ, ଅକ୍ଷୟ ହେଇଗଲା କ'ଣ? ଇଏ ହେଇଗଲା ଆପଣମାନଙ୍କର ଇଏ କ୍ରିୟାପଦ, ଇଏ ହେଇଗଲା କର୍ତ୍ତା। ତାହେଲେ କ'ଣ ଦେଖନ୍ତୁ, ଗୋଟିଏ ଭଲ ଗୀତ, ତାହେଲେ କ'ଣ ଗାଇଲେ? ଗୀତ ଗାଇଲେ। ଗୀତ ହେଇଗଲା ଆପଣମାନଙ୍କର କର୍ମପଦ। ତାହେଲେ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦଟି କେଉଁ ପ୍ରକାରର? ତାହେଲେ ଦେଖନ୍ତୁ, କିଏ ଦେଲେ? ପଣ୍ଡିତ ଦେଲେ ହେଲା କ୍ରିୟାପଦ। କ'ଣ ଦେଲେ? ଉପଦେଶ ଦେଲେ। କାହାକୁ ଦେଲେ? ଶିଷ୍ୟମାନଙ୍କୁ ଦେଲେ। ତାହେଲେ କ'ଣ ଦେଲେ? ମୁଁ କହିଥିଲି ଆପଣମାନଙ୍କୁ, ବାକ୍ୟରେ ଯଦି କ୍ରିୟାପଦ ଦୁଇ କର୍ମକ ହେଲା, ସେଠାରେ ମୁଖ୍ୟ କର୍ମ ଗୋଟେ ଥିବ, ଗୌଣ କର୍ମ ଗୋଟେ ଥିବ। ତାହେଲେ କାହାକୁ, ମାନେ ମୁଁ ଆପଣମାନଙ୍କୁ ବତେଇଥିଲି ଯେ କ୍ରିୟାପଦ ପୂର୍ବରୁ ଯିଏ ଥିବ ସେ ହେଇଯିବ ମୁଖ୍ୟ କର୍ମ। ତାହେଲେ ଉପଦେଶ ହେଇଯିବ ଆପଣମାନଙ୍କର ମୁଖ୍ୟ କର୍ମ। ତାହେଲେ ଉପଦେଶ ଅଣ୍ଡରଲାଇନ୍ ପାର୍ଟ ଥିଲା, ଇଏ ହେଇଯିବ ଆପଣମାନଙ୍କର କ'ଣ? ମୁଖ୍ୟ କର୍ମ, ଅପସନ୍ ନମ୍ବର ବି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବାକ୍ୟର ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଏଇଟା ଆପଣମାନଙ୍କୁ କୁହାଯାଇଥିଲା, ବାକ୍ୟର ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ରହିବ କିମ୍ବା ଶେଷରେ ବି ରହିପାରିବ। ତାହେଲେ କ'ଣ ହେଇଯିବ correct answer? Option number C. Next ଦେଖନ୍ତୁ। ମୋତେ ଶକ୍ତି ଦିଅ ପ୍ରଭୁ, ବାକ୍ୟରେ କେଉଁଟି ସମ୍ବୋଧନ ପଦ ଅଟେ? ମୋତେ ଶକ୍ତି ଦିଅ ପ୍ରଭୁ, କ'ଣ ଏଇଟା ସେତେବେଳେ ବି କୁହାଯାଇଥିଲା, ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଭୁ ହେଇଯିବ ଆପଣମାନଙ୍କର ଅଣ୍ଡରଲାଇନ୍ ଇଏ କ'ଣ ଏଇଟା? ସମ୍ବୋଧନ ପଦ। ବୁଝିହେଲା? ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦଟି କି ପ୍ରକାରର ଅଟେ? ଚତୁର ଲୋକ, ଏବେ ଟିକେ ଆଗରୁ ଆପଣମାନଙ୍କୁ କହିଥିଲି ଯେ ବିଶେଷ୍ୟ ପଦ ପୂର୍ବରୁ ସବୁବେଳେ ବିଶେଷଣ ଲାଗିଥାଏ। ତାହେଲେ କ'ଣ ହେଇଯିବ? ଚତୁରଟା ହେଇଯିବ ବିଶେଷଣ। କ'ଣ ହେଇଯିବ? Option number B correct answer. Next question ଦେଖନ୍ତୁ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ଏବେ ସେଇ କ୍ୱେଶ୍ଚିନ୍ ଏକା ଡିସ୍କସନ୍ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସକାଳେ କାମ ଆରମ୍ଭ ହୁଏ, ରେଖାଙ୍କିତ ପଦଟି କେଉଁ କାରକ ଅଟେ? ଏଇଟା କୁହାଯାଇଥିଲା ସକାଳେ, ସନ୍ଧ୍ୟାରେ, ଏଇଟା ହେଇଯିବ ଆପଣମାନଙ୍କର ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନ ଏହି ପଦଟି ବାକ୍ୟର କେଉଁଠାରେ ବସେ? ଏବେ ଆପଣମାନଙ୍କୁ କହିଥିଲି ଟିକେ ଆଗରୁ, ନାହିଁ ଆଉ ନ ଏଇଟା ନାସ୍ତିବାଚକ ବାକ୍ୟରେ ବ୍ୟବହାର ହୋଇଥାଏ। ତାହେଲେ ନାସ୍ତିବାଚକ ବାକ୍ୟରେ ଯେଉଁ ବ୍ୟବହାର ହେଇଥାଏ, ନାହିଁ ପଦଟା ବ୍ୟବହାର ହେଇଥାଏ ବାକ୍ୟର ମାନେ ପରେ, ଶେଷରେ, ଆଉ ନଟା ସବୁବେଳେ ବ୍ୟବହାର ହେଇଥାଏ କ୍ରିୟାପଦ ପୂର୍ବରୁ। ତାହେଲେ କ'ଣ ହେଇଯିବ? ନ ବୋଲି କହିଛି ଏଠି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, କ୍ରିୟାପଦ ପୂର୍ବରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ପ୍ରକାର୍ଯ୍ୟାତ୍ମକ ରୂପ ଅଟେ? ପ୍ରକାର୍ଯ୍ୟାତ୍ମକ ଗଠନ ଅନୁସାରେ ଆମେ ଜାଣିଲେ ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ତାହେଲେ ସରଳ ତ ହେବାର ନାହିଁ, ଜଟିଳ ହେବାର ନାହିଁ, ଯୌଗିକ ହେବାର ନାହିଁ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ କ'ଣ ଆପଣମାନଙ୍କର? ଅପସନ୍ ନମ୍ବର ସି, ପ୍ରଶ୍ନସୂଚକ ବାକ୍ୟ। ନେକ୍ସଟ ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ? ଗଠନ ଅନୁସାରେ ଚାରି ପ୍ରକାର ଥିଲା, କିଏ କିଏ? ବିବୃତ୍ତି ତ ହେବାର ନାହିଁ, ବିସ୍ମୟ ନାହିଁ, ନାସ୍ତି ସୂଚକ ନୁହେଁ, କ'ଣ ବଳିଲା? ମିଶ୍ର ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଅବ୍ୟୟ ନୁହେଁ? ସଂଯୋଜକ ଅବ୍ୟୟ ନୁହେଁ ବୋଲି ପଚାରିଲା। ସଂଯୋଗ ଅବ୍ୟୟ କିଏ ଥିଲା? ମାତ୍ର ଥିଲା, କିନ୍ତୁ ଥିଲା, ଓ ଥିଲା, ଏମାନେ ସବୁ ଯୋଡ଼ି ହେଉଥିଲେ। ଆପଣମାନେ ଜାଣିଛନ୍ତି ଯୌଗିକ ବାକ୍ୟରେ ଯୋଡ଼ି ହେଉଥିଲେ, ପ୍ରତି ସାହାଯ୍ୟରେ ଯୋଡ଼ି ହେଉନଥିଲା। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number B. Next question ଦେଖନ୍ତୁ। ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଗଠନାତ୍ମକ ପଚାରିଲା, ଗଠନାତ୍ମକ ରୂପ ନୁହେଁ। ଦେଖନ୍ତୁ ଭଲ ଭାବରେ, କ'ଣ ହେଇଯିବ? ଗଠନାତ୍ମକ ରୂପ ନୁହେଁ। ତାହେଲେ ଗଠନାତ୍ମକ ରୂପ ତ ସରଳ, ଯୌଗିକ, ଜଟିଳ, ଏମାନେ ତ ହେବାର ନାହିଁ। ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
ନିର୍ଦ୍ଦିଷ୍ଟ ବିଷୟକ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ, ମୁଁ ଆପଣମାନଙ୍କୁ କହିଥିଲି, କୌଣସି ବକ୍ତବ୍ୟ ପ୍ରକାଶ କରୁଥିବ, ନହେଲେ କୌଣସି ତଥ୍ୟ ମିଳୁଥିବ, ସେ ବାକ୍ୟକୁ କୁହାଯିବ କ'ଣ? ବିବୃତି ସୂଚକ ବାକ୍ୟ। ତାହେଲେ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର 28 ନମ୍ବର ଏ। ବୁଝିହେଲା? ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅନୁରୋଧ ସୂଚକ ବାକ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅନୁରୋଧ ଭାବ ପ୍ରକାଶ କରୁଥିବା ବାକ୍ୟକୁ କୁହାଯାଏ ଅନୁରୋଧ ସୂଚକ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କୁହାଯାଏ କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ବୁଝିହେଲା? ପ୍ରଶ୍ନ ସୂଚିତ ହେବାର ନାହିଁ, ପ୍ରଶ୍ନମୂଳକ ହେବାର ନାହିଁ। ତାହେଲେ କ'ଣ ହେଇଯିବ? ପ୍ରଶ୍ନ ସୂଚକ ନା ପ୍ରଶ୍ନବାଚକ? ପ୍ରଶ୍ନ ସୂଚକ ନୁହେଁ ଫ୍ରେଣ୍ଡସ୍। କ'ଣ ହେଇଯିବ ଦେଖନ୍ତୁ ଆଉ ଥରେ। ଇଏ ହେଇଯିବ ଆପଣମାନଙ୍କର ପ୍ରଶ୍ନବାଚକ ବାକ୍ୟ। ସରି ଫ୍ରେଣ୍ଡସ୍, କ'ଣ ହେଇଯିବ? ପ୍ରଶ୍ନବାଚକ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆଶ୍ଚର୍ଯ୍ୟ ଭାବ, ଆଶ୍ଚର୍ଯ୍ୟ ଭାବ ଯିଏ ପ୍ରକାଶ କଲା ତାକୁ କ'ଣ କୁହାଯିବ? ବିସ୍ମୟ ସୂଚକ ବାକ୍ୟ। 31 ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନାସ୍ତି ସୂଚକ ବାକ୍ୟ ନିମ୍ନୋକ୍ତ କେଉଁ ସୂଚନା ପ୍ରଦାନ କରିଥାଏ? ନାସ୍ତି ସୂଚକ ବାକ୍ୟ ନାସ୍ତିର ସୂଚନା ପ୍ରଦାନ କରିବ। ବୁଝିପାରିଲେ? ତାହେଲେ 32ର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ ବାକ୍ୟଟିରେ କେଉଁ ଭାବ ପ୍ରକାଶିତ ହେଉଛି? ଆଦେଶ, ପ୍ରଶ୍ନର ଭାବ। ଆଦେଶ ହେଉଛି କି ନାଇଁ? ପ୍ରଶ୍ନର ହେଉଛି କି ନାଇଁ? ତାହେଲେ ବିସ୍ମୟ ଭାବ ହେଉଛି କି? ଆଜ୍ଞା ବିସ୍ମୟ ହେବା ଲାଗି ନାଇଁ, ବିସ୍ମୟ ବି ହେଲା ନାହିଁ। ତାହେଲେ କ'ଣ ହେଇଗଲା? 33ର ଅପସନ୍ ନମ୍ବର ଏ, ଅନୁରୋଧ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦୁଇଟି ସରଳ ବାକ୍ୟକୁ ଯୋଡ଼ି ଏକ ଯୌଗିକ ବାକ୍ୟ ଗଠନ କରିବା ପାଇଁ କେଉଁ ପଦ ବ୍ୟବହାର କରାଯାଏ? ଏବେ ହିଁ ଟିକେ ଆଗରୁ କୁହାହେଇଥିଲା, ଅବ୍ୟୟ ପଦ ବ୍ୟବହାର କରାଯାଏ। ବୁଝିପାରିଲେ? ଆଜି କେତେ ତାରିଖ, ଏହା କେଉଁ ପ୍ରକାରର ବାକ୍ୟ? କେତେ ତାରିଖ, ଏଇଠି କୌଣସି ପ୍ରଶ୍ନର ସୂଚନା ମିଳୁଛି, ତେଣୁ କ'ଣ ହେଇଯିବ ଇଏ? ପ୍ରଶ୍ନ ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସତରେ ତମେ ଆସିଛ ବାକ୍ୟଟି କେଉଁ ପ୍ରକାରର ଅଟେ? ଇଏ ହେଇଯିବ ଆପଣମାନଙ୍କର ବିସ୍ମୟ ସୂଚକ ବାକ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତମର ନିୟମ ମୁଁ ପାଳି ପାରିବି ନାହିଁ। ଦେଖିପାରୁଥିବେ ନାହିଁ ଲାଗିଗଲା, ସିଧା ଆପଣମାନେ କହିବେ କ'ଣ? ନାସ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। କିଛି ଇନଫର୍ମେସନ୍ ମିଳିଲା, ଇନଫର୍ମେସନ୍ ମିଳିଲା, ଆପଣମାନେ କହିଦେବେ କ'ଣ? ଏଇଟା ହେଇଯିବ ବିବୃତି ସୂଚକ ବାକ୍ୟ, ଅପସନ୍ ନମ୍ବର ବି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଓ ଲାଗିଲା, ଦେଖିପାରୁଥିବେ ଅବ୍ୟୟ ପଦ ଓ ଲାଗିଛି, ତେଣୁ କ'ଣ ହେଇଯିବ ଇଏ? ଯୌଗିକ ବାକ୍ୟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଯେହେତୁ ଝଡ଼ କମିଲା, ଯେହେତୁ ସେହେତୁ ଏଇଗୁଡ଼ାକ ଲାଗିଲେ କ'ଣ ହେଇଯିବ? ଇଏ ହେଇଯିବ ଆପଣମାନଙ୍କର ଜଟିଳ ବାକ୍ୟ, ଅପସନ୍ ନମ୍ବର ସି। ବୁଝିପାରିଲେ ଫ୍ରେଣ୍ଡସ୍? ନେକ୍ସଟ ଦେଖନ୍ତୁ 41। କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? କେଉଁ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ? ଯେକୌଣସି ପ୍ରକାର, ଯେକୌଣସି ବାକ୍ୟ ବିଭିନ୍ନ ସମନ୍ୱିତ ରୂପକୁ କ'ଣ କୁହାଯିବ? ମିଶ୍ର ବାକ୍ୟ କୁହାଯିବ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହା କି ପ୍ରକାରର ବାକ୍ୟ? କାହାକୁ ଅଜଣା ନୁହନ୍ତି, ଦେଖିପାରୁଛନ୍ତି ଆପଣମାନେ କ୍ୱେଶ୍ଚିନ୍, ନୁହନ୍ତି, ନାସ୍ତି ସୂଚକ ବାକ୍ୟ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ଆମେ ଆରମ୍ଭରୁ ପଢ଼ିଥିଲେ। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ କୁହାଯାଏ ପଦ, ଅପସନ୍ ନମ୍ବର ଏ। ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ସର୍ବନିମ୍ନ ପଚାରିଲା, ସର୍ବନିମ୍ନ ଯଦି ପଚାରିଲା ଆପଣମାନେ କ'ଣ କହିବେ? ବର୍ଣ୍ଣ ବୋଲି କହିବେ, ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। କେଉଁଟି ବାକ୍ୟ ଚିହ୍ନ? କେଉଁଟି ବାକ୍ୟ ସମ୍ପୂର୍ଣ୍ଣ ଭାବ ଯିଏ ପ୍ରକାଶ କରୁଥିବ? ଦେଖନ୍ତୁ, ଅରୁଣ କାଲି କିଛି ବୁଝି ହେଉନି, ଗଛରେ ଚଢ଼ି ବୁଝି ହେଉନି, ଆମ୍ବ ତୋଳିଥିଲା, ତାହେଲେ କ'ଣ ହେଇଯିବ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ବୁଝିପାରିଲେ?
ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ସମ୍ପର୍କ ଥିଲେ ଯେଉଁ କ'ଣ କୁହାଯିବ ଆପଣମାନଙ୍କୁ ବତା ହେଇଥିଲା। ବାକ୍ୟରେ ପରସ୍ପର ସମ୍ପର୍କ ଯେଉଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଆନ୍ସର୍ କ'ଣ ହେବ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କୁହାଯାଏ ଆପଣମାନଙ୍କର ପରସ୍ପର ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବାକ୍ୟ ନୁହେଁ? ବାକ୍ୟ ନୁହେଁ କେଉଁଟା କହିଲା? ରାମ ବହି ପଢ଼େ, ଏଇଟା ତ ବାକ୍ୟ ଜଣାପଡ଼ୁଛି। ସୀତା ଗୀତ ଗାଏ, ଠିକ୍ଠାକ୍ ଅଛି। ପକ୍ଷୀ ଆକାଶରେ ଉଡ଼େ, ପକ୍ଷୀ ତ ଉଡ଼ିପାରିବ, କିଛି ଅସୁବିଧା ନାହିଁ। ତେଣୁ କ'ଣ ହେବ? ଗଛଟି ପାଣିରେ ଜଳିଗଲା। କ'ଣ ଗଛଟି ପାଣିରେ ଜଳିବାର କ'ଣ ଯୋଗ୍ୟତା ଅଛି କି? ତେଣୁ ଇଏ ଆପଣମାନଙ୍କର ବାକ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟରେ ଥିବା ପଦ ଯୋଜନାକୁ କ'ଣ କହନ୍ତି? ପଦ ଯୋଜନାକୁ କୁହାଯାଏ ଆପଣମାନଙ୍କର ଆସକ୍ତି କିମ୍ବା ପଦବିନ୍ୟାସ ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଥରଟି ଆକାଶରେ ଉଡ଼ୁଅଛି। ପଥରଟିର ତ ଆକାଶରେ ଉଡ଼ିବାର ଯୋଗ୍ୟତା ନାହିଁ, ତାହେଲେ କେଉଁ କାରଣରୁ ଏ ବାକ୍ୟ ହେବ ନାହିଁ? ପଥରଟି ଉଡ଼ିବାର ଯୋଗ୍ୟତା ନାହିଁ, option number D. Next question ଦେଖନ୍ତୁ, କେବଳ ଶବ୍ଦକୁ ବାକ୍ୟରେ ବ୍ୟବହାର କଲେ ତାହା ପଦ ହୁଏ ନାହିଁ, କାହିଁକି? ଦେଖନ୍ତୁ କ'ଣ କ'ଣ ଅଛି ଅପସନ୍। ପଦ ଛୋଟ ଛୋଟ ହୋଇଥିବା ଦରକାର ନା, ପଦ ବହୁ ଅକ୍ଷର ବିଶିଷ୍ଟ ହୋଇଥିବା ଦରକାର ନାଇଁ। ତାହେଲେ କ'ଣ ହେବ? ପଦ ଅନ୍ୟ ପଦ ସହିତ ସମ୍ବନ୍ଧ ରଖୁଥିବା ଦରକାର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କଲା ତାକୁ କ'ଣ କୁହାଯାଏ? ଅପେକ୍ଷାକୁ କୁହାଯାଏ ଆକାଂକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆସକ୍ତିକୁ ଆଉ କ'ଣ କୁହାଯାଏ? ଆସକ୍ତିକୁ ଆପଣମାନଙ୍କର କୁହାଯାଏ ପଦବିନ୍ୟାସ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବାକ୍ୟ ଚିହ୍ନ? ଦେଖନ୍ତୁ ବାକ୍ୟ କେଉଁଟା ମଧ୍ୟରୁ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ, କିଛି ବୁଝା ପଡ଼ୁନି। ପ୍ରାପ୍ତ ହେଲେ ବୁଦ୍ଧତ୍ୱ ହୋଇ ତପସିଦ୍ଧ ନା, ଏଇଟା ପଢ଼ନ୍ତୁ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ଏଇଟା ବୁଝି ହେଉଛି। ବୁଦ୍ଧତ୍ୱ ଗୌତମ ହୋଇ ନା, ବୁଦ୍ଧତ୍ୱ ଗୌତମ ହୋଇ ତ ହେବ ନାହିଁ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଟୋଟାଲ୍ 60ଟି କ୍ୱେଶ୍ଚିନ୍ ରଖାଯାଇଥିଲା। ସଜାଡ଼ିଲେ ଏକ ସୁନ୍ଦର ବାକ୍ୟ କେଉଁଟି ହେବ? ଦେଖନ୍ତୁ, ଉଭୟ ଏ ମିଶି ଛବି, ଉଭୟ ଏ ମିଶି ଛବି ହେବ ନାହିଁ। ଛବି ଚନ୍ଦନା ବନ୍ଦନା ଉଭୟ ଆଙ୍କିଛନ୍ତି ଏ ମିଶି, ଏ ଛବି ମିଶି ଚନ୍ଦନା ବନ୍ଦନା ଉଭୟ ଆଙ୍କିଛନ୍ତି ନାହିଁ। ତାହେଲେ କ'ଣ ହେବ? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଏଇଥିରୁ ବୁଝା ପଡ଼ୁଛି, ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁଛି। ତ ବୁଝିହେଲା ଫ୍ରେଣ୍ଡସ୍? ଟୋଟାଲ୍ 60ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ PDF ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହୋଇପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଇଠି ଯାଇକି PDF download କରିପାରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.